ଜନ୍ମବେଦୀରେ ୯ ଦିନର ଲୀଳାଖେଳା ସାରି ବାହୁଡ଼ିଲେ ତିନି ଠାକୁର। ଅହେତୁକ ବିଳମ୍ବରେ ସିଂହଦ୍ବାର ସମ୍ମୁଖରେ ଲାଗିଲା ତିନି ରଥ। ପ୍ରଥମେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ବଜ ରଥ, ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ ଆସି ସିଂହଦ୍ବାର ସମ୍ମୁଖରେ ଲାଗିଛି। ସଅଳ ନୀତିକାନ୍ତି, ସଅଳ ପହଣ୍ଡି ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟର ପ୍ରାୟ ଅଧଘଣ୍ଟା ବିଳମ୍ବରେ ହୋଇଥିଲା ରଥଟଣା। ଆଗେ ଆଗେ ବଡ଼ ଭାଇ, ପଛେ ପଛେ ଭଉଣୀ ସୁଭଦ୍ରା ଏବଂ ଶେଷରେ ଭକ୍ତଙ୍କ ଗହଳିରେ ଗଡ଼ିଥିଲା ମହାବାହୁଙ୍କର ନନ୍ଦିଘୋଷ ରଥ। କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତଙ୍କର ରଥକୁ ଆଗକୁ ଆଗକୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। ମାଉସୀ ମାଙ୍କ ମନ୍ଦିର ଆଗରେ କିଛି ସମୟ ପାଇଁ ରଥ ଅଟକିଥିଲା। ସେଠାରେ ପୋଡ଼ପିଠା ଖାଇ ଶ୍ରୀଜୀଉ ପୁଣି ଶ୍ରୀମନ୍ଦିର ମୁହାଁ ହୋଇଥିଲେ। ସିଂହଦ୍ୱାରରେ ଆଗପଛ ହୋଇ ଲାଗିଥିଲା ତାଳଧ୍ୱଜ ଏବଂ ଦର୍ପଦଳନ ରଥ। ହେଲେ ବଡ଼ଦାଣ୍ଡ ନିକଟ ଶ୍ରୀନଅରଠାରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅଟକିଥିଲା। ଏହାପରେ ଆରମ୍ଭ ହୋଇଥିଲା ବାହୁଡ଼ା ଯାତ୍ରାରେ ମହାପର୍ବ। ଗଜପତି ମହାରାଜାଙ୍କର ମଧ୍ୟସ୍ଥିରେ ଲକ୍ଷ୍ମୀ ନାରାୟଣ ଭେଟ ହେଲା। ରାତି ପ୍ରାୟ 8ଟା 13 ମିନିଟ୍ରେ ତାଳଧ୍ୱଜ ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ସେହିଭଳି ଭାବରେ ଦର୍ପଦଳନ ରଥ 8ଟା 56 ମିନିଟ୍ରେ ପହଞ୍ଚିଲା ଏବଂ ଶେଷରେ ରାତି 10ଟା 55, ମାନେ କହିପାରିବା ଯେ ପ୍ରାୟ 11ଟା ବେଳେ ନନ୍ଦିଘୋଷ ରଥ ସିଂହଦ୍ୱାର ପାଖରେ ଲାଗିଛି। ଝିପିଝିପି ବର୍ଷା, କିନ୍ତୁ ଏ ବର୍ଷାରେ ଭାବବିହ୍ୱଳ ଭକ୍ତ କିନ୍ତୁ ଭିଜୁଛନ୍ତି। ମୋବାଇଲ ଲେନ୍ସରେ, କ୍ୟାମେରା ଲେନ୍ସରେ ଫଟୋ ଉତ୍ତୋଳନ କରୁଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଏବଂ ଏ ବର୍ଷାରେ ଭିଜି ଭିଜି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ପୁରା ପରିବେଶକୁ। କୋଳାହଳମୟ ପରିବେଶ ରହିଛି, କାହିଁକିନା ସମସ୍ତଙ୍କର ଅପେକ୍ଷା ଥିଲା ତିନି ରଥ ପହଞ୍ଚିବ ଏବଂ ତିନି ରଥ ପହଞ୍ଚି ସାରିଛି। ଏବଂ ଆମେ କହିବା ଯେ ଆଜି ଶ୍ରୀମନ୍ଦିର ସମ୍ମୁଖ ବା ବଡ଼ଦାଣ୍ଡରେ ରାତି ନାହିଁ, ବଡ଼ଦାଣ୍ଡରେ ଆଜି ଦିନ, ରାତି ତମାମ ବି ଦିନର ଅନୁଭବ, କାହିଁକିନା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଆଲୋକୀକରଣମୟ ଏବଂ ଏ ଆଲୋକୀକରଣ ଭିତରେ ତିନୋଟି ରଥ ଆସି ପହଞ୍ଚି ସାରିଛି। ମହାପ୍ରଭୁଙ୍କର ରଥ ଶେଷରେ ଆସି ପହଞ୍ଚିଛି, କାଳିଆ ସାଆନ୍ତଙ୍କ ରଥ ମଧ୍ୟ ପହଞ୍ଚି, ନନ୍ଦିଘୋଷ ରଥ ଏବଂ ବାହୁଡ଼ା ଯାତ୍ରା ଇଏ ପ୍ରାୟତଃ ଶେଷ ଭାଗରେ ଆସି ପହଞ୍ଚି ସାରିଛି। କାଲି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ବା ସୁନାବେଶ ଅନୁଷ୍ଠିତ ହେବ ଏବଂ ସୁନାବେଶ ଦର୍ଶନ କରିବା ପାଇଁ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକଟି ଭକ୍ତଙ୍କର ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଏବଂ ଭାବନା ଥାଏ। ଭାବଭକ୍ତିର କଥା ଇଏ, ଭାବର ଠାକୁର କାଳିଆ ଠାକୁର ଯେହେତୁ, ଏବଂ ଆଧ୍ୟାତ୍ମିକ ଚେତନା ଭାବନା ଥାଏ ଯେ ମହାପ୍ରଭୁଙ୍କୁ ସୁନାବେଶରେ କମ୍ ସେ କମ୍ ଦର୍ଶନ କରିବୁ, ସିଏ ବି ରଥ ଉପରେ। ବର୍ଷକୁ ଥରେ ରଥ ଉପରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଥାନ୍ତି, ତେଣୁ ସମସ୍ତଙ୍କ ଭାଗ୍ୟରେ ହୁଏତ ନଥାଏ। ତେଣୁ ପ୍ରତିଟି ଭକ୍ତ ଇଚ୍ଛା ପ୍ରକାଶ କରିଥାନ୍ତି ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ଏବଂ ଏହାପରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ଏବଂ ୱାନ୍ ୱେ ହୋଇ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି
ସବୁ ହବ ମଧୁସୂଦନ, ସବୁ ହବ। ସରକାର ସବୁ ପ୍ରସ୍ତୁତରେ ଅଛନ୍ତି, ସବୁ ବିଭାଗର କର୍ମଚାରୀ ମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଭକ୍ତ ଯଦି ବିଶୃଙ୍ଖଳିତ ହେଲା ତେବେ ଯାତ୍ରା ବିଶୃଙ୍ଖଳିତ ହେଇଯିବ। ଯୋଉ ଭକ୍ତମାନେ ଆସୁଛନ୍ତି, ମୁଁ ସମଗ୍ର ରାଜ୍ୟବାସୀ, ଭାରତବାସୀ, ଜଗନ୍ନାଥ ପ୍ରେମୀଙ୍କୁ ଆଜି ଏଇ ପବିତ୍ର ବଡ଼ଦାଣ୍ଡରୁ ନିବେଦନ କରୁଛି ଯେ କେହି ବ୍ୟକ୍ତି କାଲି ଆସିବେ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ, ସରକାର ଯୋଉ ଆମର ପ୍ରଶାସନ ମନ୍ଦିର ଯାହା ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥାବଳୀକୁ ମାନିବାର ଅଛି, ଆମେ ଶୃଙ୍ଖଳିତ ହେବାର ଅଛି।
ବ୍ୟବସ୍ଥା କରିଛନ୍ତି,
ବିଶୃଙ୍ଖଳିତ ଯିବ, ଅସୁବିଧା ଭିତରେ ଯୋଉଠି ହଉଥିବ ଆମେମାନେ ତାକୁ ସ୍ୱହସ୍ତରେ ତାକୁ ସମାଧାନ କରିଦେବାର ଅଛି। ଯଦି ଆମେ ବିଶୃଙ୍ଖଳିତ ହେଇଯିବା, ଯାତ୍ରା ବିଶୃଙ୍ଖଳିତ ହେଇଯିବ, ଯାତ୍ରା କଳଙ୍କମୟ ହେଇଯିବ। ଜଣେ ଲୋକ ଯଦି କଷ୍ଟ ପାଇଲା ତେବେ ମହାପ୍ରଭୁଙ୍କ ମନରେ ମଧ୍ୟ ଦୁଃଖ ଆସିଯିବ। ତେଣୁ ଏ ଯାତ୍ରାକୁ ସ୍ୱୟଂ ସମ୍ପୂର୍ଣ୍ଣ ସଫଳ କରିବା ପଛରେ ପ୍ରଶାସକ, ଜିଲ୍ଲା ପ୍ରଶାସକ, ପୋଲିସ ଅଧୀକ୍ଷକଙ୍କର ଯେତିକି ଦାୟିତ୍ୱ, ତାଠାରୁ ଅଧିକ ଦାୟିତ୍ୱ ହେଉଛି ଭକ୍ତଜନମାନଙ୍କର।
ଏବଂ ଆମେ ମଧ୍ୟ ଆଶା କରିବା ଆଜିର ପବିତ୍ର ଦିନରେ ଆଷାଢ଼ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଆସନ୍ତାକାଲି ହରିଶୟନ ଏକାଦଶୀ ଏବଂ ହରିଶୟନ କରିବେ ଏବଂ ଯୋଉ ଯାତ୍ରାରେ ସାମିଲ ହେବେ ଅଗଣିତ ଭକ୍ତ, କିଭଳି ଭାବେ ଟ୍ରାଫିକକୁ ସୁନିୟନ୍ତ୍ରଣ କରାଯାଉ, କ୍ରାଉଡକୁ କିଭଳି ଭାବେ ମ୍ୟାନେଜମେଣ୍ଟ କରାଯାଉ, ଯାହାଫଳରେ ଭକ୍ତମାନେ ଅତି ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିର ଅଭିମୁଖେ ଯାଇ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ ଦର୍ଶନ କରିପାରିବେ।
ନିଶ୍ଚିତ ରୂପରେ ପ୍ରଶାସନ ପକ୍ଷରୁ ରଥଯାତ୍ରାର ଅୟମାରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁ ସମନ୍ୱୟ ଭାବ ରଖି, କାହିଁକିନା ପରସ୍ପର ପରସ୍ପର ଗୋଟେ ଚେନ୍ ଇଏ ମନ୍ଦିରର ସେବାୟତ, ମନ୍ଦିରର ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ, ଜିଲ୍ଲା ଆରକ୍ଷୀ ବିଭାଗ, ରାଜ୍ୟ ସରକାରଙ୍କର ସମନ୍ୱୟ ଯଦି ନ ରହିଲା, ଏ ଯାତ୍ରା ଆଜି ଶୃଙ୍ଖଳିତ ହେଇନଥାନ୍ତା। ତେଣୁ ଏ ସବୁ ଭିତରେ ଯଦି ଭକ୍ତମାନଙ୍କ ଭିତରେ ସମନ୍ୱୟ ନ ରହିବ, ଭାବଧାରା ନ ରହିବ, ସେଇ ଚିନ୍ତାଧାରା ନ ରହିବ, ତେବେ ଯେତେ ଆମେ ଯାହା ଯୋଗାଡ଼ କରିଥିଲେ ମଧ୍ୟ ବିଶୃଙ୍ଖଳା ଆଡ଼ିକି ଗତି କରିବ। ତେଣୁ ଭକ୍ତଜନମାନଙ୍କୁ ମୋର ବିନମ୍ର ନିବେଦନ, ବିନମ୍ର ପ୍ରାର୍ଥନା, ଆସନ୍ତାକାଲି ମହା ପବିତ୍ର ସୁନାବେଶର ବଡ଼ ଏକାଦଶୀର ବଡ଼ ତଡ଼ାଉ ବେଶକୁ ଯେଉଁମାନେ ଦର୍ଶନ କରିବାକୁ ଆସିବେ, ସେମାନେ ସ୍ୱ ସ୍ୱ ସ୍ତରରେ ନିଜକୁ ଶୃଙ୍ଖଳିତ କରି, ପରିବାରକୁ ଶୃଙ୍ଖଳିତ ଭାବରେ ଆଣି ପ୍ରଭୁଙ୍କୁ ଦର୍ଶନ କରି ବାହୁଡ଼ି ଯିବା ହିଁ ଆମର ଏକାନ୍ତ କାମ୍ୟ। ତେଣୁ ଆପଣମାନେ ଯଦି ବିଶୃଙ୍ଖଳିତ ହେବେ, ଯାହା ଶୃଙ୍ଖଳା ରଖାଯାଇଛି ସବୁ ବିଗିଡ଼ିଯିବ।
ଆମେ ମଧ୍ୟ ପଣ୍ଡିତ ରଥ ଶର୍ମା ଗୋଟିଏ ଆଶା କରିବା, ଭକ୍ତ ଏବଂ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିବ ଏବଂ ଆସନ୍ତାକାଲି ଏବଂ ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ ଏବଂ ସେ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ସହିତ ଶ୍ରୀଭୁଜ ରହିଛି, ଶ୍ରୀ ପୟର ରହିଛି। ସମସ୍ତ ଦୈତାପତି ସେବକମାନଙ୍କୁ ମଧ୍ୟ ଆମେ ନିବେଦନ କରିବା ଆମର ଓଟିଭି ମାଧ୍ୟମରେ କେଉଁଠି ନା କେଉଁଠି ଶ୍ରୀ ପୟରଟି ଟିକେ ଦେଖାଯିବା ଦରକାର। ଯେତେବେଳେ ଭକ୍ତମାନେ ଆସନ୍ତି, ଶ୍ରୀ ପୟରଟି ଦେଖିପାରନ୍ତି ନାହିଁ, ତାଙ୍କ ମନରେ ଟିକେ ଦୁଃଖ ରହିଯାଏ।
ନିଶ୍ଚିତ ଦେଖାଯିବ। ନାଇଁ ନାଇଁ, କାହାର ମନରେ କିଛି ଦୁଃଖ ରହିବ ନାହିଁ। ଦୈତାପତି ସେବକମାନେ ମଧ୍ୟ ବଡ଼ ଶୃଙ୍ଖଳିତ। ମହାପ୍ରଭୁଙ୍କର ସିଏ ଶ୍ରୀଅଙ୍ଗ ଲାଗି ସେବକ, ତାଙ୍କର ଅଙ୍ଗଲାଗି ସେବକ, ସିଏ ଅତି ପ୍ରିୟ ସିଏ ତାଙ୍କର। ତେଣୁ ମହାପ୍ରଭୁଙ୍କର ତାଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେମାନେ ବିରାଜମାନ କରନ୍ତି ଏବଂ ଭକ୍ତଜନମାନେ ସମ୍ପୂର୍ଣ୍ଣ ରୂପରେ ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସର୍ବାଙ୍ଗ ଶରୀରକୁ ଦର୍ଶନ କରିବାର ପବିତ୍ର ସୌଭାଗ୍ୟକୁ ସେ ପ୍ରଦାନ କରିବେ। ସେବକ ନ ଚାହିଁଲେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କୃପା ମିଳିବା ବଡ଼ କଷ୍ଟ। ତେଣୁ ସେବକ ନିଶ୍ଚିତ ରୂପରେ ଚାହିଁଛନ୍ତି।
ସେଇଥିପାଇଁ ତ କୁହାଯାଏ ଯେ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନରେ।